ମଣିଷ ଭୌତିକତାରୁ ବାହାରକୁ ନ ବାହାରିବା ପର୍ଯ୍ୟନ୍ତ ଅଭ୍ୟାସ ତାହା ମଧ୍ୟ ସ୍ଥିରତା ପ୍ରଦାନ କରିପାରେ ନାହିଁ। ଏହା ନୁହେଁ ଯେ ଅଭ୍ୟାସର ଆବଶ୍ୟକ ନାହିଁ, ଅଭ୍ୟାସର ଆବଶ୍ୟକ ଅଛି। ଅଭ୍ୟାସ ଏବଂ ବୈରାଗ୍ୟ ଏ ଉଭୟ ମଣିଷର ଭକ୍ତିମୟ ପଥକୁ ଉନ୍ମୁକ୍ତ କରିବା ପାଇଁ ଆବଶ୍ୟକ ରହିଛି। ମନକୁ ସ୍ଥିର କରିବା ପାଇଁ ଏ ଆବଶ୍ୟକ ରହିଛି। ଆମେ ଦେଖିଲେ ଯେ ମନ କେଉଁ ପ୍ରକାର ଭାବରେ ଶରୀର ସହିତ ସମ୍ବନ୍ଧିତ ହୋଇ ଆତ୍ମାକୁ ବାରମ୍ବାର ଜନ୍ମ ନେବାରେ ବାଧ୍ୟ କରିଦେଇଥାଏ। ଆତ୍ମାକୁ ବାରମ୍ବାର ଜନ୍ମ ନେବାରେ ବାଧ୍ୟ କରିଦେଇଥାଏ। ବେଳେବେଳେ ଆମେ ଏ ପ୍ରକାର ବିଷୟ ଦେଖୁଛେ ଯେ ସ୍ୱପ୍ନରେ ଯାହାକି ଆମେ ସହିତ କେବେ ସମ୍ପୃକ୍ତ ନୁହେଁ, ଏ ପ୍ରକାର ଗୋଟିଏ ସ୍ଥାନ ଥିବ ଯେଉଁ ସ୍ଥାନକୁ ଆମେ କେବେ ଯାଇନଥିବା, ଏ ପ୍ରକାର ଏକ ବ୍ୟକ୍ତି ସହିତ ଆମେ କଥା ହଉଥିବା ଯେଉଁ ବ୍ୟକ୍ତିକୁ ଆମେ କେବେ ଦେଖିନଥିବା। ଆତ୍ମା ସେ ପ୍ରକାର କରିଥାଏ। ବେଳେବେଳେ ଆମର ସ୍ୱପ୍ନରେ ଏ ପ୍ରକାର ଆସିଥାଏ। ଏଇ ପ୍ରକାର ଶବ୍ଦ ବି ଶୁଣିଥିବା ଯାହାକି ଆମେ କେବେ ବି ଶୁଣି ନଥିବା। ଏସବୁ ଆମର ନିଦ୍ରା ଦୋଷ ବା ଯାହା କୁହାଯାଏ, ଏସବୁ ମନଟା ଆଗରୁ କରିଛି। ଆମେ ଏ ଯୋଉ ଶରୀରରେ ଅଛି, ଏ ଶରୀରର ଇନ୍ଦ୍ରିୟ ତାକୁ ଦେଖି ନାହିଁ, ଇନ୍ଦ୍ରିୟ ଶୁଣି ନାହିଁ, ଇନ୍ଦ୍ରିୟ ଅନୁଭବ କରି ନାହିଁ, କିନ୍ତୁ ମନଟା କୌଣସି ଏକ ଶରୀର ଆମର ପୂର୍ବରୁ ତା ସହିତ ତାର ଇନ୍ଦ୍ରିୟ ସହିତ ଏକତ୍ରିତ ହେଇ ଏ ବିଷୟ ସହିତ ଜଡ଼ିତ ହେଇଛି। ତେଣୁ ମନଟା ଏଇ ପ୍ରକାର ସ୍ୱପ୍ନ ଦେଖିଥାଏ। ଆମେ କାଲି ଏହାକୁ ଆମେ ପଢିଥିଲେ। ସର୍ବେ କ୍ରମାନୁରୋଧେନ ମନସିନ୍ଦ୍ରିୟ ଗୋଚରାଃ ଆୟାନ୍ତି ବହୁଶୋ ୟାନ୍ତି ସର୍ବେ ସମନସୋ ଜନାଃ। ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଯାହା ଅନୁଭବ କରାଯାଇଥାଏ ତାହା ହିଁ ମନ ବାରମ୍ବାର ଭୋଗ କରିବାକୁ ଚେଷ୍ଟା କରିଥାଏ। ତାହା ହିଁ ମନ ବାରମ୍ବାର ଭୋଗ କରିବାକୁ ଚେଷ୍ଟା କରିଥାଏ। ଆମେ ଅନୁଭବ କରୁଥିବା ସମସ୍ତ ତଠେ ପୂଜନ ମା ମାନେ ଅଛନ୍ତି, ଅନୁଭବ କରୁଥିବା ପିଲାଙ୍କୁ ପିକନିକକୁ ଛାଡ଼ି ଦେଇଥିବେ, ପିଲା ପିକନିକକୁ ଯିବ, ପିକନିକରେ କୌଣସି ପ୍ରକାର ଏକ ଜଳପାନ, ଯାହାକୁ ଆମେ କହୁଛେ ଟିଫିନ, ଜଳପାନ ତାଙ୍କର ବ୍ୟବସ୍ଥା ହେଇଥିବ, ଗୋଟେ ନୂଆ ପ୍ରକାର ଜଳପାନ ହେଇଥିବ। ତାପରେ ଦେଖିବ ପିଲା ଆସି ଘରେ କହୁଥିବ, ମନେକର ଉଦାହରଣ ସ୍ୱରୂପ ନଉଛି, ଆଜିକାଲି ତ ଏ ଉପମା ଫୁପମା ହୁଏନି, ତେବେ ବି ଉଦାହରଣ ସ୍ୱରୂପ ନଉଛି, ଉପମା ହେଲା ଗୋଟେ ପ୍ରକାର ମସଲା ମସଲି ଉପମା ହେଇଗଲା। କହିବ, ମା ତମେ ଗୋଟେ ଉପମା କରୁନ, ଏମିତି ସବୁ ଫ୍ରୁଟ୍ସ ପଡିକି ଏମିତି ଗୋଟେ ଉପମା କରୁନ। ନାଇଁ ନାଇଁ, ଉପମା ତ ଆମର କିଏ ମୁଁ କିଏ ଖାଆନ୍ତିନି, ମୁଁ ଏଇଟା କରେନି। ନାଇଁ ନାଇଁ, ସେ ଉପମାଟା ଟିକେ କର, କାହିଁକିନା ସେ ସେଟାକୁ ଅଭ୍ୟାସ କରି ନେଇଛି, ଆମେ ଦେଖିଥିବା, ଅନୁଭବ କରିଥିବା ଜିନିଷ। ସେମିତି ମନଟା ମଧ୍ୟ ଇନ୍ଦ୍ରିୟ ମାନଙ୍କର ଯେଉଁ ଅନୁଭବ ସେ ଆଗରୁ ଗ୍ରହଣ କରିଛି, ତାକୁ ହିଁ ବାରମ୍ବାର ସିଏ ମନେ ପକେଇଥାଏ ଏବଂ ତାକୁ ହିଁ ଭୋଗ କରିବାକୁ ଚେଷ୍ଟା କରିଥାଏ, ଭୋଗ କରିଥାଏ। କିନ୍ତୁ ଭୋଗ କଲେ କଣ ହେବ? କୌଣସି ପ୍ରକାର ଭୋଗ୍ୟ ବସ୍ତୁ ସେ ତ ସ୍ଥିର ନୁହେଁ। ଆମେ ଦେଖିଥିବା କୌଣସି ଭୋଗ୍ୟ ବସ୍ତୁ ସେ ସ୍ଥିର ନୁହେଁ। ତେଣୁ ମନଟା ଯାହାକୁ ମନେ ପକେଇଲା, ସେ ଥରେ ଦିଥର ତିନିଥର ତାକୁ ପ୍ରାପ୍ତ କରିବା ପରେ ତାକୁ ଭୁଲିଯାଏ। ପିଲା ବି ସେଇ ଜଳଖିଆ ଦେଖିବେ, ଯଦି ତାହା ହେଇଥିଲା, ଥରେ, ଦିଥର, ତିନିଥର ତାକୁ ଯଦି ସେୟା ଖାଇବାକୁ ଦେଇଦେବେ, ଚତୁର୍ଥ ଥର କହିବ ଆଉ ମୁଁ ନାହିଁ, ସେୟା ଖାଇବିନି, ମତେ ଆଉ ଗୋଟେ ଦରକାର। କି ହୁଏ ତ ସେମିତି ମନ ମଧ୍ୟ, ସିଏ ମଧ୍ୟ କଣ କରିଥାଏ ନା, ଇନ୍ଦ୍ରିୟ ମାନଙ୍କୁ ଯାହା ଅନୁଭବ କରିଛି ସେ ସେଇ ପ୍ରକାର ବସ୍ତୁକୁ ଖୋଜିଥାଏ। ସେ ପ୍ରକାର ବସ୍ତୁକୁ ସେ ଖୋଜିଥାଏ। ଏବଂ ଇନ୍ଦ୍ରିୟ ଯାହାକୁ ଅନୁଭବ କରିନାହିଁ, ସେଇ ପ୍ରକାର ବସ୍ତୁ ଯଦି ମନର ଆଗକୁ ଆସିଲା, ମନ ତାହାକୁ ପସନ୍ଦ କରିବ ନାହିଁ। ମନ ତାହାକୁ ପସନ୍ଦ କରିବ ନାହିଁ। ଆପଣ ଯଦି ଦେଖିଥିବେ, ଗୋଟେ ଭଲ ଜିନିଷ ତାହା ବି ଯଦି ଆପଣଙ୍କର ସମ୍ମୁଖକୁ ଆସିଲା, ବେଳେ ବେଳେ ଆପଣ ତାକୁ ପସନ୍ଦ କରନ୍ତିନି, ଆପଣ ତାକୁ ଗ୍ରହଣ କରନ୍ତିନି। ଭଲ ବିଷୟ, ଭଲ ରୁଚିକର ଖାଦ୍ୟ ହେଲେ ମଧ୍ୟ ତାକୁ ଗ୍ରହଣ କରନ୍ତି। ତାର କାରଣ ହେଲା ଆପଣଙ୍କର ଇନ୍ଦ୍ରିୟ ସେଟାକୁ କେବେ ଉପଭୋଗ କରିନାହିଁ। ସେଥିପାଇଁ କହନ୍ତି ନା, ଥରେ ଖାଇକି ଦେଖେ କେତେ ମଜା ଲାଗିବ, ବଢିଆ ଜିନିଷ, ଥରେ ଖାଇକି ଦେଖେ। ଅର୍ଥାତ ଥରେ ଇନ୍ଦ୍ରିୟକୁ ସ୍ପର୍ଶ କରିଲେ, ଇନ୍ଦ୍ରିୟ ଯଦି ଆକର୍ଷଣ ହେଇଗଲା, ଚାଲିଲା। ତ ଯେତେବେଳେ ପର୍ଯ୍ୟନ୍ତ ଇନ୍ଦ୍ରିୟ ଆକର୍ଷଣ ହୋଇନାହିଁ, ଇନ୍ଦ୍ରିୟ ସଂସ୍ପର୍ଶରେ ଆସେ ନାହିଁ, ତାହା ଯଦି ମନୁଷ୍ୟର ସମ୍ମୁଖକୁ ଆସେ, ମନୁଷ୍ୟ ତାକୁ ଗ୍ରହଣ କରେ ନାହିଁ, ଯେହେତୁ ମନ ମନା କରୁଛି ନା, ଏଇଟା ମୁଁ ଚିହ୍ନିନି। କିନ୍ତୁ ଗୋଟିଏ ବିଷୟ ଯାହାକି ଆପଣ କେବେ ଦେଖିନଥିବେ, ତାକୁ ଆପଣ କଣ କରନ୍ତି? ରୁଚି ନିଅନ୍ତି। ତାର କାରଣ ହେଲା ଏ ମନଟା ଆଗରୁ ତାକୁ ଦେଖିଛି, ମନଟା ଆଗରୁ ତାକୁ ଦେଖିଛି। ଏ ପ୍ରକାର ଭାବରେ ମନର ଗତି ରହିଥାଏ। ସତ୍ୟୈକ ନିଷ୍ଠେ ମନସି ଭଗବତ ପାର୍ଶ୍ୱବର୍ତ୍ତିନୀ ତମଶ୍ଚନ୍ଦ୍ର ମସି ବେଦ ମୁପରଜ୍ୟା ବଭାସତେ। ମନୁଷ୍ୟ କଣ କରିଥାଏ? ମନ ମାଧ୍ୟମରେ ସବୁ ବସ୍ତୁକୁ, ସଂସ୍ପର୍ଶରେ ଆସିଥିବା ବସ୍ତୁକୁ ଆକର୍ଷିତ ହେଇଥାଏ। କିନ୍ତୁ ଯେଉଁ ମନ ଏ ସମସ୍ତ ଭୋଗ୍ୟ ବସ୍ତୁ ଠାରୁ ବୈରାଗ୍ୟ ପ୍ରାପ୍ତି କରିଛି, ଭଗବତ ଚିନ୍ତନରେ ରହିଛି, ସେ ମନଟା କଣ କରିଥାଏ? ସଦାବେଳେ ବିଶୁଦ୍ଧ ଭାବରେ ଭଗବତ ସଂଲଗ୍ନରେ ରହିଥାଏ। ଯେମିତି ଆପଣ ଶୁଣିଥିବେ ଚନ୍ଦ୍ରଗ୍ରହଣ ହୁଏ। ଚନ୍ଦ୍ରଗ୍ରହଣରେ କଣ ହୁଏ କହିପାରିବା? ଚନ୍ଦ୍ରଗ୍ରହଣରେ କଣ ହୁଏ? ବା ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ କଥା, ଚନ୍ଦ୍ରଗ୍ରହଣରେ କଣ ହୁଏ? ଆମର କଣ ପୁରାଣ ବର୍ଣ୍ଣନା କଣ ଅଛି? ଚନ୍ଦ୍ରଗ୍ରହଣରେ କଣ ହୁଏ ଜାଣିନି? ହରେ କୃଷ୍ଣ। ଚନ୍ଦ୍ରଗ୍ରହଣରେ କଣ ହୁଏ? ଆଚ୍ଛା, ମୋ ଆୱାଜ ଯାଉଛି ତ? ହଁ।
ଆସୁଛି ପ୍ରଭୁଜୀ।
ହଁ, ତ ଚନ୍ଦ୍ରଗ୍ରହଣରେ କଣ ହୁଏ? ଜାଣିନାଅ? ହରେ କୃଷ୍ଣ। ନୟନା ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ସାଦର ପ୍ରଣାମ ପ୍ରଭୁଜୀ। ମତେ ଜଣା ନାହିଁ।
ଜଣା ନାହିଁ ଚନ୍ଦ୍ରଗ୍ରହଣରେ କଣ?
ଆଜ୍ଞା।
ହଁ, ରାକ ରଞ୍ଜନୀ, ଚନ୍ଦ୍ରଗ୍ରହଣରେ କଣ ହୁଏ? ଜଣା ନାହିଁ?
ଏବେ ଆଉ ମନ ନାହିଁ।
ମନେ ନାହିଁ?
ନାଇଁ।
ଆମର ତ ସାଧାରଣତଃ କହନ୍ତି ନା ଚନ୍ଦ୍ରଗ୍ରହଣରେ, ସୁଜାତା ମାତାଜୀ, ହରେ କୃଷ୍ଣ ସୁଜାତା ମାତାଜୀ।
ପ୍ରଭୁଜୀ, ରାହୁ କେତୁ।
ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ, କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହଁ।
ପୃଥିବୀ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ମଝିରେ ରୁହେ, ସେଥିପାଇଁ ଚନ୍ଦ୍ରଗ୍ରହଣ।
ହଁ, ଏଇଟା ତ ବୈଜ୍ଞାନିକ ମତ। ପୌରାଣିକରେ ଆମେ କଣ କହୁଛେ ସୁଜାତା ମାତାଜୀ? ହଁ।
ରାହୁ ଚନ୍ଦ୍ରଙ୍କୁ ଗ୍ରାସ କରେ।
ରାହୁ କେତୁ।
ବାସ୍।
ଗ୍ରାସ କରିଦିଏ ପ୍ରଭୁଜୀ।
ହଁ, ରାହୁ ଚନ୍ଦ୍ରଙ୍କୁ ଗ୍ରାସ କରିଦିଏ। ଆମେ ରାହୁକୁ ଦେଖୁଛେ?
ନାଇଁ ପ୍ରଭୁଜୀ।
ନାଇଁ। କିନ୍ତୁ ଚନ୍ଦ୍ରଙ୍କର ଯେହେତୁ ଆଲୋକ ଅଛି, ସେ ଆଲୋକଟା ନ ପ୍ରାପ୍ତ ହେଲେ ଆମେ କଣ କହୁଛେ? ରାହୁ ଗ୍ରାସ କରିଗଲା। ଏଇଆ ନା? ରାହୁ ଗ୍ରାସ କରିଗଲା।
ଆଜ୍ଞା ପ୍ରଭୁଜୀ।
ତ ଇଏ ହେଲା ଚନ୍ଦ୍ରଗ୍ରହଣ। ତ ଚନ୍ଦ୍ରଙ୍କର ଆଲୋକ କାରଣରୁ ରାହୁର ପରିଚୟ ଆମେ ପ୍ରାପ୍ତ କରୁଛେ, ହଁ କି ନାହିଁ? ତ ସେଇ ପ୍ରକାର ଯେଉଁ ମନଟା ସଦାବେଳେ ଭଗବାନଙ୍କର ରତରେ ରହିଥାଏ, ଯେଉଁ ମନଟା ସମ୍ପୂର୍ଣ୍ଣ ରୂପେ ବୈରାଗ୍ୟ ପ୍ରାପ୍ତ କରି ସତ୍ୱ ଅବସ୍ଥାରେ ରହିଥାଏ, ସେ ମନ ସମଗ୍ର ବିଶ୍ୱ ଜଗତକୁ ଆଲୋକ ପ୍ରଦାନ କରିଥାଏ। ଅର୍ଥାତ୍ ସମଗ୍ର ବିଶ୍ୱ ଜଗତରେ ସେ ଭଗବାନଙ୍କର ସତ୍ତାକୁ ଦେଖିପାରିଥାଏ, ଭଗବାନଙ୍କର ସତ୍ତାକୁ ଜାଣିପାରିଥାଏ। ସବୁଠାରେ ସେ ଭଗବାନଙ୍କର ସତ୍ତାକୁ ଜାଣିଥାଏ। ତ ସେ ପ୍ରକାର ବ୍ୟକ୍ତି ଯେ ପ୍ରତ୍ୟେକ ବିଷୟରେ, ପ୍ରତ୍ୟେକ ସ୍ଥାନରେ ଭଗବାନଙ୍କର ସତ୍ତାକୁ ଅନୁଭବ କରିଥାଏ, ସିଏ ଆଉ ଇନ୍ଦ୍ରିୟ ଭୋଗରେ ଲିପ୍ତ ରହିପାରିବ ନାହିଁ। ଇନ୍ଦ୍ରିୟ ଭୋଗରେ ଲିପ୍ତ ରହିପାରିବ ନାହିଁ। ଏବଂ ଶୁଦ୍ଧ ଯେ ଇନ୍ଦ୍ରିୟ ଭୋଗରେ ଲିପ୍ତ ନାହିଁ, ସିଏ ଏ ପ୍ରକାର କରିପାରେ ଏବଂ ଯିଏ ଏ ପ୍ରକାର କରିପାରିଛି, ସେ ନିଶ୍ଚିତ ରୂପେ ଇନ୍ଦ୍ରିୟ ଭୋଗରୁ ମୁକ୍ତ ରହିଛି। ତ ଏଇ ପ୍ରକାର ନାରଦ ମୁନି ପ୍ରାଚୀନବର୍ହିକୁ ପ୍ରକୃତ ତତ୍ତ୍ୱ, ଭଗବତ ତତ୍ତ୍ୱ ପ୍ରଦାନ କରୁଛନ୍ତି। ନାହଂ ମମୀତି ଭାବୟଂ ପୁରୁଷେ ବ୍ୟବଧୀୟତେ ଯାବତ ବୁଦ୍ଧି ମନୋକ୍ଷାର୍ଥ ଗୁଣ ବ୍ୟୂହ ହ୍ୟନାଦିମାନ। ହେ ରାଜନ, ଏ ଯୋଉ ଶରୀରଟା ରହିଛି, ଏ ଯୋଉ ଆମେ 84 ଲକ୍ଷ ଯୋନି ଭୁକ୍ତ ଯୋଉ ଶରୀର ରହିଛି, ଲିଙ୍ଗ ଶରୀର, ଇଏ ହେଉଛି ଗୁଣମାନଙ୍କର ପରିଣାମ। ବୁଦ୍ଧି, ମନ, ଇନ୍ଦ୍ରିୟ, ଶବ୍ଦାଦି ମାନଙ୍କର ଇଏ ହେଲା ପରିପୂର୍ଣ୍ଣ ଅବସ୍ଥା। ଯେତେବେଳେ ପର୍ଯ୍ୟନ୍ତ ଏ ଜୀବ ଭିତରୁ ଏ ଯୋଉ ଶରୀର ପ୍ରତି ଆକର୍ଷଣ ଯାଇନାହିଁ, ଏ ଶରୀର ପ୍ରତି ଆକର୍ଷଣ ଯାଇନାହିଁ, ଏ ଶରୀରଟା ୟାର ମାମୁଁ, ୟାର କକା, ୟାର ବାପା, ୟାର ଭାଇ, ୟାର ଦଦା ଇତ୍ୟାଦି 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 ଇତ୍ୟାଦି। ନହେଲେ ତ ଇଂରାଜୀରେ କହିଲେ ଗୋଟିଏ ପଦରେ ଅଙ୍କଲ, ସରିଲା। କିନ୍ତୁ ସମ୍ପର୍କ ବହୁତ। ଏ ସମ୍ପର୍କଟା ଯାଇନାହିଁ। ଏଟା ମୋର, ଏଟା ମୋର, ଏଟା ମୋର, ଏଟା ମୁଁ ଗଛ ଲଗେଇଛି, ଏଟା ମୁଁ ଅର୍ଜିଛି, ଏଟା ମୁଁ କରିଛି, ମୁଁ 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 ମୁଁ, ଏ ମୁଁ ପଣଟା ଯାଇନାହିଁ। ସେତେବେଳେ ପର୍ଯ୍ୟନ୍ତ ଏ ଯୋଉ ମନ, ବୁଦ୍ଧି, ଅହଙ୍କାର ଇଏ ଶରୀର ପ୍ରାପ୍ତ କରୁଥିବ, ଇଏ ଶରୀର ପ୍ରାପ୍ତ କରୁଥିବ। ତେଣୁ ଯେତେବେଳେ ଗୁଣର ସମ୍ପର୍କରେ ମନ ଆସିଯାଇଥାଏ, ସିଏ ଏଇସବୁ କ୍ରିୟା ଦେଖେଇଥାଏ ଯେ ଏ ସବୁ ମୋର ଏବଂ ମୁଁ ମଧ୍ୟ ୟାର ୟାର ୟାର, ଏ ପ୍ରକାର ସମ୍ପର୍କକୁ ସିଏ ବିସ୍ତୃତ କରିଥାଏ। ସୁପ୍ତି ମୂର୍ଚ୍ଛୋପତାପେଷୁ ପ୍ରାଣାୟନ ବିଘାତତଃ ନେହତେ ହମିତି ଜ୍ଞାନ ମୃତ୍ୟୁ ପ୍ରଜାରୟୋରପି। ପ୍ରଜାରୟୋରପି। ବାସ୍ତବରେ ସୁସୁପ୍ତି ଅର୍ଥାତ୍ ଜାଗ୍ରତ ଅବସ୍ଥା ହଉ, ମୂର୍ଚ୍ଛିତ ଅବସ୍ଥା ହେଉ, ମାନେ ନିଶ୍ୱାସ ପ୍ରଶ୍ୱାସ ଚାଲିଥିବ କିନ୍ତୁ ଅଜ୍ଞାନ ଅବସ୍ଥାରେ ଥିବ, ଅତ୍ୟନ୍ତ ଦୁଃଖ ଅବସ୍ଥାରେ ଥାଉ ବା ପ୍ରଜାରୟୋରପି ଅତି ପ୍ରବଳ ବେଗରେ ଜ୍ୱର ହେଇଥାଉ ବା ସ୍ୱାସ୍ଥ୍ୟ ଖରାପ କରନ୍ତୁ, ସ୍ୱାସ୍ଥ୍ୟ ଖରାପ ଥିବ, ସେ ସମୟରେ କଣ ହେଇଥାଏ? ମଣିଷ ବହୁତ ବୈରାଗ୍ୟରେ ରହିଥାଏ, ନାଇଁ କି? ଡାକ୍ତର କହିବ କି ତମେ ମାସେ ପର୍ଯ୍ୟନ୍ତ ଏହା ଖାଇବ ନାହିଁ। ତୁମେ ମାଂସ ଖାଉଛ ନା ସବୁଦିନ ଆମିଷ ଖାଉଛ ନା? ହଁ, ଆମିଷ ମୁଁ ଖାଉଛି। ନାଇଁ ନାଇଁ, ତୁମେ ଏ 3 ମାସ ପୁରା ଖାଲି ଭେଜ ହିଁ ଖାଇବ। ତ ମଣିଷ କଣ କରେ? 3 ମାସ ପୁରା ଭେଜ ଖାଏ। ଏହାର ଅର୍ଥ ଏହା ନୁହେଁ ଯେ ସିଏ ନନଭେଜ ପ୍ରତି ତାର ଆକର୍ଷଣଟା ଆଉ ନାହିଁ। ଏହାର ଅର୍ଥ ଏହା ନୁହେଁ ଯେ ତାର ନନଭେଜ ପ୍ରତି ତାର ଆକର୍ଷଣ ନାହିଁ, ସେ ପୁରା ଭେଜିଟେରିଆନ ହେଇଗଲା। ନାଇଁ ନାଇଁ, ଯେହେତୁ ମଣିଷ ଶୋଇଥିଲା ବେଳେ କିଛି ବି କର୍ମ କରେ ନାହିଁ, ଯେତେବେଳେ ଦୁଃଖ ଥାଏ ସେତେବେଳେ ମଧ୍ୟ ଭାଙ୍ଗି ପଡିଥାଏ, କିଛି ବି କର୍ମ ନାହିଁ। କିନ୍ତୁ ତା ମାନେ ନୁହେଁ ତାର ମନଟା ସମ୍ପୂର୍ଣ୍ଣ ନିର୍ମଳ ହେଇଗଲା। ଶୋଇଥିବା ବେଳେ କିଛି କର୍ମ କରେ ନାହିଁ, ତାର ଅର୍ଥ ନୁହେଁ ମନଟା ପୁରା ନିର୍ମଳ ହେଇଗଲା। ଦେହ ଖରାପ ବେଳେ କିଛି ଖାଏ ନାହିଁ, ପଥି ରହିଥାଏ, ତା ମାନେ ନୁହେଁ ଯେ ତାର ମନଟା ନିର୍ମଳ ହେଇଗଲା। ସେମିତି ମୃତ୍ୟୁ ହେଇଗଲା ମାନେ ଏହା ନୁହେଁ ଯେ ମନଟା ନିର୍ମଳ ହେଇଗଲା। ତେଣୁ ମୃତ୍ୟୁ ସମୟରେ ମଧ୍ୟ ମନଟା ନିର୍ମଳ ହୁଏ ନାହିଁ, ସେ ମନ ଭିତରେ ରହିଛି। ଯେମିତିକି ଜ୍ୱର, ଡାକ୍ତର କହିଛି 3 ମାସ ପର୍ଯ୍ୟନ୍ତ ଆମିଷ ଖାଇବୁନି। ଯୋଉ ଦିନ 3 ମାସ ସରିଗଲା, ମେ ଜୁନ ଜୁଲାଇ ସରିଗଲା, ଅଗଷ୍ଟ 1 ତାରିଖ ଦିନ ହିଁ ଆମିଷ ଖିଆ ଆରମ୍ଭ ହେବ। କାହିଁକିନା ମନଟା ଭିତରେ ରହିଛି ଆମିଷ ଖାଇବାର ଯୋଉ ପ୍ରବୃତ୍ତି, ଆସକ୍ତିଟା ରହିଛି। ତ ସେଇ ପ୍ରକାର ମନର ଆସକ୍ତି ମୃତ୍ୟୁ ପରେ ମଧ୍ୟ ଯାଏ ନାହିଁ। ଯେତେବେଳେ ମୃତ୍ୟୁ ଶରୀର ପଳେଇଯାଏ, ଆଉ ଗୋଟେ ଶରୀର ପ୍ରାପ୍ତ ହେଇଗଲା, ଇନ୍ଦ୍ରିୟ ତାକୁ ସ୍ପର୍ଶ କରିଗଲା, ସାଙ୍ଗେ ସାଙ୍ଗେ ଇଏ ମୋର ବାପା, ହସିଦେ ହସିଦେ ବୋଲେ ଟିକେ ହସିଦେଲା, କାନ୍ଦିଦେ କାନ୍ଦିଦେ ଟିକେ କାନ୍ଦିଦେଲା, କୁଆଁ କୁଆଁ କାନ୍ଦିଦେଲା, କଣ ଟିକେ ଖାଇବାକୁ ଦେଲେ ଚୁପ ହେଇଗଲା, ଶୋଇପଡ଼େ କହିଲେ ଶୋଇପଡ଼ିଲା, ଚାଲିଲା ଲୀଳା, ଚାଲିଲା ଲୀଳା। କାହିଁକିନା ସେ ତା ଭିତରେ ଥିବା ମନଟା ସେ ଉପଭୋଗ କରିଛି ନା, ଉପଭୋଗ କରିଛି। ମୁଁ ଆନନ୍ଦରେ ରହିବି, ହଁ, କିଏ ଆସି ମତେ ଖୁଆଇ ଦଉଥିବ, କିଏ ଗେଲ କରିଦଉଥିବ, କିଏ କହୁଥିବ ଯାଅ ମୋ ପୁଅ, କିଏ କହୁଥିବ ମୋ ଭାଇ, କିଏ କହୁଥିବ ମୋର ଛୋଟ ପିଲା ତ ସଖା କିଏ କହନ୍ତିନି, କିଏ ପୁତୁରା କିଏ ଉନ୍ତୁରା, ଏମିତି ଏମିତି ସବୁ କଣ କଣ ସବୁ ଚାଲିଥାଏ। ତ ଏଇ ପ୍ରକାର ଭାବରେ ସମ୍ପର୍କ ତାର ରହିଥାଏ। ଯେମିତି ଗର୍ଭେ ବାଲ୍ୟେପ୍ୟୋ ପୁଷ୍କଲାଦ୍ ଏକାଦଶ ବିଧଂ ତଦା ଲିଙ୍ଗଂ ନ ଦୃଶ୍ୟତେ ୟୁନଃ କୁଭାଂ ଚନ୍ଦ୍ରମସो ଯଥା। ଆମେ ଏବେ ତ ଚାଲିଛି କୃଷ୍ଣ ପକ୍ଷ। କୃଷ୍ଣ ପକ୍ଷର ଶେଷରେ କଣ ଆସେ? ହରେ କୃଷ୍ଣ। ସମସ୍ତେ କହିବାକୁ ପଡିବ ବୋଧେ।
ଅମାବାସ୍ୟା।
ଅମାବାସ୍ୟା ପ୍ରଭୁଜୀ।
ହଁ, ତ ଆପଣମାନେ ଯଦି ନ କହିବେ, ତେବେ ମତେ ଲାଗୁଛି ବେଳେବେଳେ ବୋଧେ ସବୁ ମ୍ୟୁଟ୍ କରିଦେଇକିରି ରୋଷେଇ ଖାଇବାରେ ବ୍ୟସ୍ତ ରହିଛନ୍ତି। ଠିକ ଅଛି। ତ ଅମାବାସ୍ୟା ଆସେ। ଅମାବାସ୍ୟା ଦିନ ଚନ୍ଦ୍ର କେତେ ବଡ ଦେଖାଯାଆନ୍ତି? ବିଲକୁଲ ଦେଖାଯାଆନ୍ତି।
ଚନ୍ଦ୍ର ଦେଖାଯାଆନ୍ତିନି ପ୍ରଭୁ।
ତା ମାନେ ଏହା ନୁହେଁ ଯେ ଚନ୍ଦ୍ର ନାହାନ୍ତି। ଯେମିତି ଆମେ ଦିନରେ ଚନ୍ଦ୍ର ଦେଖୁନେ, ତା ମାନେ ନୁହେଁ ଯେ ଚନ୍ଦ୍ର ନାହାନ୍ତି। ଆମେ ବିଜ୍ଞାନରେ ବି ଦେଖିଛେ, ଭାରତଟା ଏମିତି ବା ପୃଥିବୀଟା ଏମିତି ବୁଲି ଯାଇଛି। ଆମେ କଣ କରୁଛେ? ରାତିରେ ସୂର୍ଯ୍ୟ ଦେଖୁନେ, ତା ମାନେ କଣ ସୂର୍ଯ୍ୟ ନାହାନ୍ତି? ସୂର୍ଯ୍ୟ ଅଛନ୍ତି, ଆମର ଏପଟେ ନାହାନ୍ତି, ଆଉ ଗୋଟେ ପଟେ ଅଛନ୍ତି। ତ ସେଇ ପ୍ରକାର ଅମାବାସ୍ୟା ରାତିରେ ଯେଉଁ ପ୍ରକାର ଚନ୍ଦ୍ର ଦେଖାଯାଆନ୍ତି ନାହିଁ, ସେମିତି ଯୁବା ଅବସ୍ଥାରେ ଯେମିତି ଇନ୍ଦ୍ରିୟ ମାନଙ୍କର ପରାକାଷ୍ଠା ସବୁ ରହିଥାଏ ପୂର୍ଣ୍ଣିମା ପରି, ସେମିତି ଛୋଟ ଅବସ୍ଥାରେ ଛୋଟ ଶିଶୁ ତାହା ମଧ୍ୟ ଅମାବାସ୍ୟା ପରି ଚନ୍ଦ୍ର ରହିଥାଏ। ଅର୍ଥାତ୍ ଇନ୍ଦ୍ରିୟର ଯୋଉ ଆକର୍ଷଣ, ମନର ଯୋଉ ଆକର୍ଷଣ, ତାହା ଛୋଟ ପିଲା, ଛୋଟ ଜନ୍ମ ହେବା ପିଲାର ମନ ଭିତରେ ମଧ୍ୟ ତାହା ସୁପ୍ତ ଅବସ୍ଥାରେ ରହିଥାଏ, ଅମାବାସ୍ୟା ଚନ୍ଦ୍ର ପରି ରହିଥାଏ। ଯେତେବେଳେ ବଡ ହେଇଯାଏ, ସେ ପୂର୍ଣ୍ଣିମା ଚନ୍ଦ୍ର କାମ ଆରମ୍ଭ କରିଦିଏ। ତ ଏଇ ପ୍ରକାର ଗର୍ଭାବସ୍ଥାରେ ଥିବା ଶିଶୁ ମଧ୍ୟ ଇନ୍ଦ୍ରିୟର ବିକାଶ ଆରମ୍ଭ ହେବା ଠାରୁ ମନର ଯୋଉ ବିକାର ସେ ଆରମ୍ଭ ହେଇଯାଇଥାଏ। ଜନ୍ମ ହେବା ପିଲାଙ୍କ ଭିତରେ ମଧ୍ୟ ଆମେ ପାର୍ଥକ୍ୟ ଅନୁଭବ କରୁଛେ ଏଇ କାରଣରୁ। କିଏ ବେଶୀ କାନ୍ଦନ୍ତି, କିଏ ବେଶୀ ହସନ୍ତି, କିଏ ଶୋଇପଡ଼ନ୍ତି, କିଏ ଶୋଇ ନଥାନ୍ତି, କିଏ ବେଶୀ ସ୍ୱପ୍ନ ଦେଖନ୍ତି, ଇତ୍ୟାଦି ଇତ୍ୟାଦି ବିଭିନ୍ନ। ତାର କାରଣ ହେଲା ଅମାବାସ୍ୟା ଚନ୍ଦ୍ର ପରି, ଅର୍ଥାତ୍ ଚନ୍ଦ୍ର ଦେଖା ଯାଉନଥିଲେ ମଧ୍ୟ, ଇନ୍ଦ୍ରିୟର ବିକାଶ ହୋଇନଥିଲେ ମଧ୍ୟ, ଅମାବାସ୍ୟାରେ ଚନ୍ଦ୍ର ଲୁଚି ରହିଲା ପରି ମନଟା ସେଇ ଭିତରେ ଲୁଚି ରହିଥାଏ। ଏବଂ ଶୁଦ୍ଧ ମନ ସେ ପିଲାଦିନରୁ ହିଁ ତୁଳସୀ ଦୁଇ ପତ୍ର ବାସିଲା ପରି ବିକଶିତ ହେଇଥାଏ ଏବଂ ଶୁଦ୍ଧହୀନ ବିଶୁଦ୍ଧ ମନ, ଯାହାକି ମାନେ ଅବିଳତା ଯୁକ୍ତ ମନ, ସିଏ କଣ ହେଇଥାଏ ନା ସୁପ୍ତ ଅବସ୍ଥାରୁ ଆଗକୁ ବଢିଥାଏ। ତ ଏଇ ପ୍ରକାର ମନ ମଧ୍ୟ ଗତି କରିଥାଏ। ଅର୍ଥେ ହବିଦ୍ୟମାନେପି ସଂସୃତି ନ ନିବର୍ତ୍ତତେ ଧ୍ୟାୟତୋ ବିଷୟାନସ୍ୟ ସ୍ୱପ୍ନେ ନର୍ଥାଗମୋ ୟଥା। ଆମେ ସ୍ୱପ୍ନରେ କିଛି ଦେଖୁଛେ, ତାହାର କିଛି ମୂଲ୍ୟ ନଥାଏ। କିଛି ଜଣ ସ୍ୱପ୍ନରେ ବିକାର ଆସିଥାଏ, ଧାତୁ କ୍ଷୟ ହେଇଥାଏ, ସ୍ୱପ୍ନରେ ବିକାର ଆସିଥାଏ, କେଜଣ ମାନେ ପରିସ୍ରା କରିଦେଇଥାନ୍ତି। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଜାଗ୍ରତ ନ ହେଇଛେ, ସେତେବେଳେ ପର୍ଯ୍ୟନ୍ତ ଆମର କ୍ରିୟା ଚାଲିଥାଏ। ଏହାର ଅର୍ଥ ଏହା ନୁହେଁ ଯେ ସ୍ୱପ୍ନରେ ଆମେ ଯାହା କର୍ମ କରିଛେ ତାହା ଆମକୁ ପ୍ରଭାବିତ କରିବ ନାହିଁ। ମନେକର ଉଦାହରଣ ସ୍ୱରୂପ, ସ୍ୱପ୍ନରେ କୌଣସି ପ୍ରକାର ଅଜ୍ଞାନ ସ୍ୱପ୍ନରେ ଧାତୁ କ୍ଷୟ ହେଲା, ତାହା ତ ଶରୀରକୁ ଦୁର୍ବଳ କରିବ ହିଁ କରିବ। ଆମେ କହିବା ଏ ତ ଆମ ସ୍ୱପ୍ନରେ ଆମର ହେଇଛି, ଆମର ଶରୀର ଦୁର୍ବଳ ହେବ ନାହିଁ, ଇଏ ସମ୍ଭବ ନୁହେଁ। ଏ ଶରୀର ପ୍ରତି ତାର ପ୍ରଭାବ ଇଏ ରହିବ ହିଁ ରହିବ। ତେଣୁ ମନୁଷ୍ୟ ଯାହା ମନ ଭିତରେ ରଖିଦେଇଥାଏ ଅବିଦ୍ୟା କାରଣରୁ, ଅଜ୍ଞାନ କାରଣରୁ, ତାହା ନିଶ୍ଚିତ ରୂପେ ଶରୀରରେ ପ୍ରଭାବ ପକାଇବ ହିଁ ପକାଇବ। ଏବଂ ଏହି କାରଣରୁ ମନୁଷ୍ୟ ବାରମ୍ବାର ଆବିଳତା ମନରେ ସିଏ ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ ଏହି ପ୍ରକାର ବିଭିନ୍ନ ଯୋନିରେ ଗତି କରୁଥାଏ। ଏହି କାରଣରୁ ସେ ବିଭିନ୍ନ ଯୋନିରେ ଗତି କରିଥାଏ, ତା ପାଖରେ ତାର ପରିଣତି ଭୋଗିଥାଏ। ଏବଂ ପଞ୍ଚବିଧଂ ଲିଙ୍ଗଂ ତ୍ରିବୃତ ଷୋଡ଼ଶ ବିସ୍ତୃତମ ଏଷ ଚେତନୟା ଯୁକ୍ତ ଜୀବ ଇତି ଅଭିଧୀୟତେ। ଏହି ପ୍ରକାର ଭାବରେ ପଞ୍ଚ ତନ୍ମାତ୍ର ଦ୍ୱାରା ଗଠିତ, 16 ତତ୍ତ୍ୱ ଦ୍ୱାରା ଗଠିତ, ତିନି ଗୁଣ ଦ୍ୱାରା ମାନେ ପ୍ରଭାବିତ ଏ ଶରୀର ହୋଇଥାଏ। ତିନି ଗୁଣ ଦ୍ୱାରା ଏ ଶରୀର ପ୍ରଭାବିତ ହେଇଥାଏ। ଏହା ହିଁ ମଣିଷର ଚେତନା ଶକ୍ତି କୁହାଯାଏ। ଯୋଉ ସୂକ୍ଷ୍ମ ଶରୀର, ଏହା ହିଁ କୁହାଯାଇଥାଏ ବା ଚେତନା ଶକ୍ତି। ତାର ଯୋଉ କହିବା ଆମେ ତାର ମନ ବୁଦ୍ଧି ବା ତାର ଯୋଉ ନଲେଜ। ତେଣୁ ଜଣେ ଭଲ ମନ ଦେଇ ପାଠ ପଢୁଛି, ଜଣେ ମନ ଦେଇ ପାଠ ପଢୁନି, ଜଣେ ବିଚକ୍ଷଣ ଭାବରେ କିଛି ଗୋଟେ ମୁଁ ଦେଖୁଥିଲି ଗୋଟେ 2 ବର୍ଷ 2.5 ବର୍ଷ ପିଲା ହବ, 2.5, ସେ ପିଲା ତାକୁ ଯେକୌଣସି ଯଦି ଆମେ କାର ଦେଖେଇବା, ସେ ତାର ମଡେଲ ନାଁ ଇତ୍ୟାଦି ଇତ୍ୟାଦି କହିଦିଏ। 2.5 ବର୍ଷର ପିଲା ସହିତ କାରର କଣ ସମ୍ପର୍କ ଆମେ ଏଠି ବୁଝିପାରୁଥିବା। ଆଉ ଗୋଟେ ବିଷୟ ମଧ୍ୟ ଥିଲା, ଗୋଟେ ଛୋଟ ପିଲା, ମାନେ 3 ବର୍ଷ ପିଲା, ତାକୁ ଯେକୌଣସି ଗୋଟେ ମାନେ ଯୋଉ ଆମର ଚଳଚ୍ଚିତ୍ରର ନାୟକ ମାନଙ୍କର ଯଦି ନାଁ କହିବ, ସେ ତା ଟୋନରେ କହିପାରୁଥିଲା, ତା ଟୋନରେ କହିପାରିଲା। ଏଇଟା ଏ ବିଷୟଟା ଜଣେ ଆମେରିକାନ ରାଇଟର ଲେଖିଛନ୍ତି, ଜଣେ ଆମେରିକାନ ରାଇଟର ଲେଖିଛନ୍ତି। ସେ ପିଲା ଜାପାନର ଜଣଙ୍କର ବିଷୟ ସେ ମାନେ ଜାପାନର ଯୋଉ ଫିଲ୍ମ ହିରୋ ତାର ଟୋନ କହିଦଉଥିଲା। ତ ଆମେରିକାର ଛୋଟ ପିଲା ଜାପାନର ବିଷୟ କହିବା ନା ଜାପାନର ପିଲା ଆମେରିକା ବିଷୟ, ଏମିତି ରହିଛି। ତ ଇଏ ବି ସମ୍ଭବ ହେଇଯାଇଛି। ତେଣୁ ମଣିଷ ଏଇ ପ୍ରକାର ଭାବରେ ଚେତନା ଶକ୍ତିକୁ ପ୍ରାପ୍ତ କରିଥାଏ। ଅନେନ ପୁରୁଷୋ ଦେହାନ ଉପାଦତେ ବିମୁଞ୍ଚତି ହର୍ଷ ଶୋକଂ ଭୟଂ ଦୁଃଖଂ ସୁଖଂ ଚାନେନ ବିନ୍ଦତି। ମଣିଷ ଏହି ପ୍ରକାର ଭାବରେ ବିଭିନ୍ନ ଯୋନିରେ ଗସ୍ତ କରି ବିଭିନ୍ନ ପ୍ରକାର ଶରୀର ଧାରଣ କରିଥାଏ ଏବଂ ଶରୀରକୁ ତ୍ୟାଗ କରିଥାଏ। ଶରୀରକୁ ଧାରଣ କରିଥାଏ, ତ୍ୟାଗ କରିଥାଏ ଏବଂ ସେଇ ଭିତରେ ମନର ଗତି ଅନୁସାରେ ବିଭିନ୍ନ ପ୍ରକାର ଆନନ୍ଦ, ବିଭିନ୍ନ ପ୍ରକାର ଶୋକ, ବିଭିନ୍ନ ଭୟ, ବିଭିନ୍ନ ଦୁଃଖ, ବିଭିନ୍ନ ସୁଖ ଇତ୍ୟାଦି ଇତ୍ୟାଦି ସେ ପ୍ରାପ୍ତ କରିଥାଏ। ହେ ପ୍ରାଚୀନ ବହି, ଯଥା ତୃଣ ଜଳୁକେୟଂ ନାପ ଜାତ୍ୟ ପଜାତି ଚ ନ ତ୍ୟଜେନ ମ୍ରିୟମାଣୋପି ପ୍ରାଗ ଦେହାଭିମତିଂ ଜନଃ ଯାବଦନ୍ୟଂ ନ ବିନ୍ଦେତ ବ୍ୟବଧାନେନ କର୍ମଣାಂ ମନ ଏବ ମନୁଷ୍ୟେନ୍ଦ୍ର ଭୂତାନାଂ ଭବଭାବନମ୍। ଜଳୁକେୟଂ ମାନେ ଆକୁ ଯଦି ଆମେ ଅମର କୋଷରେ ଦେଖିବା, ୟାକୁ ଜୋକ ବୋଲି ଗୋଟେ ରହିଛି, ଆମେ ଶୁଣିଛେ।
ବିକ୍ରମ ପ୍ରଭୁ, ଜୋକ ଶୁଣିଥିବେ? ହଁ, ହରେ କୃଷ୍ଣ।
ଆଜ୍ଞା। ଜୋକ ସେ ଲାଗିଲେ ରକ୍ତ ପୁରା ଶୋଷି ଦିଏ ପ୍ରଭୁ।
ହଁ, ଲାଗିଲେ ଆଉ ଛାଡିବନି। କଥାରେ ନାଇଁ କି ଜୋକ ପରି ଲାଗିଯାଇଛି, ସିଏ ଆଉ ଛାଡିବା
ତା ପେଟ ରକ୍ତରେ ତା ପେଟଟା ପୁରା ଭରିଲେ ହିଁ ସେ ଛାଡିବ। ନହେଲେ ଛାଡିବନି।
ସିଏ ମାନେ ଗୋଟେ ମାନେ ସ୍ଥାନରେ ଯଦି ରହିଲା, ସେ ତାର ମନ ନ ଭରିବା ପର୍ଯ୍ୟନ୍ତ ବା ଆଉ ଗୋଟେ ଶରୀରକୁ ପ୍ରାପ୍ତ ନ କରିବା ପର୍ଯ୍ୟନ୍ତ ସେ ଛାଡିବନି। ସେ ଜୋକ ପରି ଲାଗି ରହିଥିବ। ସେ ଯୋଉ ଗୋଟେ ବା କହିବା ଆମେ ଏଇଠି ଦିଆଯାଇଛି ସମ୍ବାଳୁଆ ବୋଲି ଏଠି ଦିଆଯାଇଛି। ତ ସମ୍ବାଳୁଆ ମଧ୍ୟ ଗୋଟେ ସ୍ଥାନକୁ ଯେମିତିକି ତାର ଚାଲି ଦେଖିଥିବେ, ଗୋଟେ ସ୍ଥାନରୁ ସେ ଆଉ ଗୋଟେ ସ୍ଥାନକୁ ଗୋଟେ ଆଉ ଗୋଟେ ସ୍ଥାନକୁ ପ୍ରାପ୍ତ କଲେ ହିଁ ଏ ସ୍ଥାନ ଛାଡିବ ସିଏ, ନହେଲେ ସେ ଭିଡି ଧରିଥିବ ଗୋଡରେ। ତ ଯାହା ହଉ, ଏଇ ପ୍ରକାର ଭାବରେ ଏ ଯୋଉ ଶରୀର, ଏ ଶରୀର ସିଏ କଣ କରିଥାଏ? ଆଉ ଗୋଟେ ଶରୀର ପ୍ରାପ୍ତ କଲା ପର୍ଯ୍ୟନ୍ତ ଏ ଶରୀରର ଇନ୍ଦ୍ରିୟ ଆସକ୍ତି ଚଲେଇଥାଏ। ସେ ଆଉ ଗୋଟେ ଶରୀରକୁ ପ୍ରାପ୍ତ କରିବା ପର୍ଯ୍ୟନ୍ତ ଏ ଶରୀରର ଇନ୍ଦ୍ରିୟ ଆସକ୍ତିରେ ପୁରା ଭରି ରହିଥାଏ ଏବଂ ସେଇ କାରଣରୁ ସିଏ ମୃତ୍ୟୁ ପର୍ଯ୍ୟନ୍ତ ଶରୀର ଆରମ୍ଭ ହବା ବା କହିବା ଆମର ଯୋଉ ଗର୍ଭସ୍ଥ ଶରୀର ମଧ୍ୟ ଇନ୍ଦ୍ରିୟର ଆକର୍ଷଣ, ଇନ୍ଦ୍ରିୟ ତିଆରି ହବା ଠାରୁ ମନଟା ଆସିଗଲା ନା, ଇଏ ମନ ପୁରା ସଲସଲ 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 ଚାଲିଥିବ, ଖୋଜି ବୁଲୁଥିବ, ମୁଁ କୋଉଠି ପ୍ରାପ୍ତ କରିନେବି, କିନ୍ତୁ ଶୀଘ୍ର ପ୍ରାପ୍ତ କରିନେବି। ଇଏ ଦେହ ଆରମ୍ଭ ହେବା ଠାରୁ ଏ ଦେହଟା ପୁରା ଯିବା ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ଏ ମନଟା ଏଇ ପ୍ରକାର ହିଁ କାମ କରୁଥାଏ। ଏମିତି ନାହିଁ ଯେ ଜ୍ୱର ହେଇଯାଇଛି, ମନଟା ରେଷ୍ଟ ନେଇଯାଇଛି, ଦିନକୁ ଜଣେ 12 ଘଣ୍ଟା ଶୋଇପଡ଼ିଲା, ତା ମନଟା ପୁରା ରେଷ୍ଟ ହେଇଗଲା, ଇଏ ହବନି, ଇଏ ହବନି। ଜଣେ ଯଦି କହିବ ମୁଁ ଦିନକୁ ମାନେ 12 ଘଣ୍ଟା, 13 ଘଣ୍ଟା, 14 ଘଣ୍ଟା, 24 ଘଣ୍ଟା ଶୋଇପଡ଼ିବି, ତ ମନ ପୁରା ପୁରା ସ୍ଥିର ହେଇଯିବ, ମୋ ମନ ପୁରା ସ୍ଥିର ହେଇଯିବ, ମତେ ଆଉ ଶୋକ, ରୋଗ, ଭୟ କିଛି ବି ରହିବନି। ଇଏ ସମ୍ଭବ ନୁହେଁ, ଇଏ ସମ୍ଭବ ନୁହେଁ। ଯେତେବେଳେ ପର୍ଯ୍ୟନ୍ତ ମନକୁ ଆମେ ଶୁଦ୍ଧ ନ କରିଛେ, ଯେତେବେଳେ ପର୍ଯ୍ୟନ୍ତ ମନକୁ ଶୁଦ୍ଧ କରିବାର ଅଭ୍ୟାସ ଏବଂ ତାହା ବୈରାଗ୍ୟଯୁକ୍ତ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ମନ ଏ ଶରୀରର ସଂସ୍ପର୍ଶର ଆସିବା ଠାରୁ ଏ ଶରୀର ତ୍ୟାଗ କରିବା ପର୍ଯ୍ୟନ୍ତ, ପୁଣି ଆଉଥରେ ଶରୀର ସଂସ୍ପର୍ଶରେ ଆସିବା ଠାରୁ ତ୍ୟାଗ କରିବା ପର୍ଯ୍ୟନ୍ତ ଏହି ପ୍ରକାର ଆମକୁ ବାରମ୍ବାର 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 ଶରୀର ନବା ପାଇଁ ବାଧ୍ୟ କରୁଥିବ ଏବଂ ଜନ୍ମ ମୃତ୍ୟୁ ଚକ୍ର ଭିତରେ ଘୁରି ବୁଲୁଥିବ, ଜନ୍ମ ମୃତ୍ୟୁ ଚକ୍ର ଭିତରେ ଘୁରି ବୁଲୁଥିବ। ଯଦା ଚରିତାନ ଧ୍ୟାୟନ କର୍ମାଣି ଅଚିନୁତେ ଅସକୃତ ସତୀ କର୍ମଣ୍ୟ ବିଦ୍ୟାୟାଂ ବନ୍ଧ କର୍ମଣ୍ୟ କର୍ମଣି ଅନାତ୍ମନଃ, କର୍ମଣି ଅନାତ୍ମନଃ। ଜୀବ ଯେତେବେଳେ ଏ ଇନ୍ଦ୍ରିୟ ଜନିତ ବିଷୟ ଯାହା ସେ ସୁଖ ପ୍ରାପ୍ତି କରିନେଇଛି, ସେ ବିଷୟ ଗୁଡ଼ିକୁ ପ୍ରାପ୍ତ ନ କରିବା ପର୍ଯ୍ୟନ୍ତ ସେ କଣ କରିଥାଏ? ବାରମ୍ବାର କର୍ମ କରି ଚାଲିଥାଏ, ଖୋଜି ବୁଲୁଥାଏ। ଯଦି ମନଟା କାରରେ ବୁଲିବାର ଗୋଟେ ଆନନ୍ଦ ପ୍ରାପ୍ତ କରିଛି ଯେ ମୁଁ ଆହୁରି ଗୋଟେ ବଡ କାର ଗୋଟେ କିଣିଥାନ୍ତି, ମୁଁ ଆହୁରି ଆନନ୍ଦରେ ପୁରା ଖାଲି ମୁଁ ବସିଥାନ୍ତି, ଗାଡ଼ିକି ଚା ବୋଲି କହିଲେ ସେ ଚାଲିଥାନ୍ତା, ଆ ବୋଲି କହିଲେ ଆସିଥାନ୍ତା, ଏମିତିଆର ସ୍ୱପ୍ନ ଦେଖିଛି। ସେମିତିଆର ଗାଡି ନଥିଲା, କିନ୍ତୁ ସେ ସ୍ୱପ୍ନ ଦେଖିଛି ଯେ ଏମିତିଆର ଗାଡି ହେଇଥାନ୍ତା, ଏମିତି ବସିଥାନ୍ତି, ଇଏ କରିଥାନ୍ତି। ଯୋଉ ସେ ସ୍ୱପ୍ନ ଦେଖିବାର ଯୋଉ ଇଚ୍ଛାଟା ରହିଗଲା ତା ମନ ଭିତରେ, ସିଏ ଯେତେବେଳେ ପୁଣି ଆଉଥରେ ଗୋଟେ ଶରୀର ନବ, ସେ ଖୋଜି ବୁଲିବ ଯେ କେମିତି ଗାଡି ମିଳିବ, ମୁଁ ଯାହା କହିବି ସେ ତାହା କରୁଥିବ। ମୁଁ ଉଦାହରଣ ଦେଲି। ମନଟା ବାରମ୍ବାର ତାହା ହିଁ ଚିନ୍ତନ କରୁଥିବ, ମତେ ସେଇ ପ୍ରକାର ମିଳିବାର ଅଛି, ମତେ ସେୟା ମିଳିବାର ଅଛି, ମତେ ଏୟା ମିଳିବାର ଅଛି, ମତେ ଏୟା ମିଳିବାର ଅଛି, ମତେ ଏୟା ମିଳିବାର ଅଛି। ଏବଂ ସେଇ ଚିନ୍ତନ ଭିତରେ ସେ କଣ କରିଥାଏ ନା ବିଭିନ୍ନ ପ୍ରକାର କର୍ମରେ ବ୍ୟସ୍ତ ରହିଥାଏ। ହଁ, ଗାଡି ଅଛି, ମୁଁ ଦେଖିଛି ଜାପାନରେ ଟିଭିରେ ସେ ଗାଡି ଅଛି, ସେଟା କେତେ କୋଟି ଟଙ୍କା ପଡୁଛି। ତ କୋଟି ଟଙ୍କା କେମିତି ଆସିବ? କେମିତି କୋଟି ଟଙ୍କା ଆସିବ ତାର ଯୋଜନା କର, କେମିତି ପଇସା ଆସିବ। ତ ସେଇ ଭିତରେ ସେ କଣ ହେଇଥାଏ ନା ବିଭିନ୍ନ ପ୍ରକାର ଇଚ୍ଛାମୟ କର୍ମରେ ବାନ୍ଧି ହେଇଯାଇଥାଏ। ମନଟା ମଣିଷକୁ କେମିତି ବାନ୍ଧିଥାଏ? ଏହି ପ୍ରକାର ବିଭିନ୍ନ କର୍ମରେ ବାନ୍ଧି ଦେଇଥାଏ। ଏବଂ ମନୁଷ୍ୟ ଅବିଦ୍ୟା କାରଣରୁ, ଅଜ୍ଞାନ କାରଣରୁ ସେ ମନର କଥାରେ ବିଭିନ୍ନ ପ୍ରକାର ବନ୍ଧନରେ ବାନ୍ଧି ହେଇଯାଇଥାଏ। ବିଭିନ୍ନ ପ୍ରକାର ବନ୍ଧନରେ ବାନ୍ଧି ହେଇଥାଏ। ଅତସ୍ତଦ ଅପବାଦାର୍ଥଂ ଭଜ ସର୍ବାତ୍ମନା ହରିಂ ପଶ୍ୟଂ ସଦାତ୍ମକଂ ବିଶ୍ୱଂ ସ୍ଥିତି ଉତ୍ପତ୍ତି ଅପ୍ୟୟାୟତଃ। ତେଣୁ ହେ ରାଜନ, ଏହି କାରଣରୁ ଏହି ଜନ୍ମ ମୃତ୍ୟୁ ଚକ୍ରର ବନ୍ଧନରୁ ମୁକ୍ତି ପାଇବା ପାଇଁ, ଏ କର୍ମ ବନ୍ଧନରୁ ମୁକ୍ତି ପାଇବା ପାଇଁ, ଏ ସକଳ ବିଶ୍ୱ ଭଗବାନଙ୍କର ଏବଂ ଭଗବାନ ପରିବ୍ୟାପ୍ତ, ଏହାକୁ ତୁମେ ଦର୍ଶନ କରି ଭଗବାନ କୃଷ୍ଣଙ୍କୁ ସକଳ ପ୍ରକାରେ ତୁମେ ସଦା ସର୍ବଦା ଭଜନ କର। ସବୁବେଳେ ତୁମେ ଭଗବାନଙ୍କୁ ଭଜନ କର। ଏହି ବିଶ୍ୱର ଉତ୍ପତ୍ତି, ଏ ବ୍ରହ୍ମାଣ୍ଡର ଉତ୍ପତ୍ତି, ଏ ବ୍ରହ୍ମାଣ୍ଡର ସ୍ଥିତି ଏବଂ ଏ ବ୍ରହ୍ମାଣ୍ଡର ବିଲୟ ସେହି ପରମାତ୍ମା ଭଗବାନ କୃଷ୍ଣଙ୍କ ଦ୍ୱାରା ହିଁ ହୋଇଥାଏ। ତାହା କୃଷ୍ଣଙ୍କ ଦ୍ୱାରା ହିଁ ହେଇଥାଏ। ନାରଦ ମୁନି ଏହି ପ୍ରକାର ଭାବରେ ପ୍ରାଚୀନବର୍ହିଙ୍କୁ ସେହି ତତ୍ତ୍ୱ ଜ୍ଞାନ ପ୍ରଦାନ କରିଛନ୍ତି ଏବଂ ଏହି ତତ୍ତ୍ୱ ଜ୍ଞାନ ପ୍ରଦାନ ବିଷୟରେ ବ୍ରାହ୍ମଣ ପ୍ରବର ମୈତ୍ରେୟ ମୁନି ବିଦୁରଙ୍କୁ କହୁଛନ୍ତି। କଣ କହୁଛନ୍ତି? ଭାଗବତ ମୁଖ୍ୟ ଭଗବାନ ନାରଦୋ ହଂସୟୋର୍ଗତିಂ ପ୍ରଦର୍ଶ୍ୟ ହ୍ୟମୁମା ମନ୍ତ୍ର ସିଦ୍ଧଲୋକಂ ତତୋଗମାତ୍। ହେ ବିଦୁର, ଏହି ପ୍ରକାର ମୁନିଶ୍ରେଷ୍ଠ ମହର୍ଷି ନାରଦ ରାଜା ପ୍ରାଚୀନବର୍ହିଙ୍କୁ ଜୀବ ଏବଂ ଈଶ୍ୱରଙ୍କର ବିଷୟରେ ତତ୍ତ୍ୱତଃ ଦିଗ୍ଦର୍ଶନ ଜ୍ଞାନ ପ୍ରଦାନ କଲେ ଏବଂ ପ୍ରାଚୀନବର୍ହିଙ୍କୁ ଆଶୀର୍ବାଦ ପ୍ରଦାନ ପୂର୍ବକ ସେ ସିଦ୍ଧ ଲୋକକୁ ଗମନ କଲେ। ନାରାୟଣ ନାରାୟଣ କହି ନାରଦ ମୁନି ଚାଲିଗଲେ। ତ ପ୍ରାଚୀନବର୍ହି ନାରଦ ମୁନିଙ୍କର ଏଇ ଯୋଉ ତତ୍ତ୍ୱକୁ ଶୁଣିଲା ପରେ କିଛି ପରିବର୍ତ୍ତନ ଆସିଲା ନା ନାଇଁ? ପ୍ରାଚୀନବର୍ହି ରାଜର୍ଷି ପ୍ରଜାସର୍ଗାଭିରକ୍ଷଣେ ଆଦିଶ୍ୟ ପୁତ୍ରାନ୍ ଅଗମତପସେ କପିଳାଶ୍ରମମ୍। ରାଜା ପ୍ରାଚୀନବର୍ହି ନିଜର କୃତକର୍ମକୁ ଅନୁଶୋଚନା କରି ବାସ୍ତବରେ ଭଗବତ ଚିନ୍ତନରୁ ଭଗବତ ପ୍ରାପ୍ତିର, ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତିର ଚିନ୍ତନରୁ ଯେଉଁ ଦୂରରେ ରହିଥିଲେ, ସେଇ ଚିନ୍ତନରୁ ମୁକ୍ତ ହୋଇଗଲେ। ସମସ୍ତ ପ୍ରକାର ରାଜକାର୍ଯ୍ୟ ପୁତ୍ରମାନଙ୍କୁ ସମର୍ପଣ କରି ପୁତ୍ର ପୁତ୍ରାଦି କଳତ୍ର ରାଜ ସିଂହାସନକୁ ତ୍ୟାଗ କରି କପିଳ ମୁନିଙ୍କର ଆଶ୍ରମକୁ ଚାଲିଗଲେ ଏବଂ ତତ୍ରେକାଗ୍ରମନା ଧୀରୋ ଗୋବିନ୍ଦ ଚରଣାମ୍ବୁଜಂ ବିମୁକ୍ତ ସଙ୍ଗନୋ ଭଜନ ଭକ୍ତ୍ୟା ତତ୍ ସାମ୍ୟତାମ ଅଗାତ। ଏବଂ ସେଠାରେ ପ୍ରାଚୀନ ବହି ସକଳ ପ୍ରକାର ଇନ୍ଦ୍ରିୟ ଆସକ୍ତିକୁ ତ୍ୟାଗ କରିଦେଲେ। କେବଳ ମନରେ ଭଗବାନଙ୍କୁ ଏକାଗ୍ର ଭାବରେ ସ୍ମରଣ କଲେ ଏବଂ ଭଗବାନଙ୍କର ଚରଣ କମଳର ଭକ୍ତିପୂର୍ବକ ସ୍ମରଣ କରି ସିଏ ଭଗବାନଙ୍କର ସ୍ୱରୂପକୁ ପ୍ରାପ୍ତ ହେଇଗଲେ, ସଚିଦାନନ୍ଦ ପ୍ରାପ୍ତ ହେଇଗଲେ, ସଚିଦାନନ୍ଦ ପ୍ରାପ୍ତ ହେଇଗଲେ। ଏତତ୍ ଅଧ୍ୟାତ୍ମ ପାରୋକ୍ଷଂ ଗୀତଂ ଦେବର୍ଷୀଣ ଅନଘଃ। ଯ ଶ୍ରାବୟେତ ଯଃ ଶୃଣୁୟାତ୍ ସ ଲିଙ୍ଗେନ ବିମୁଚ୍ୟତେ। ହେ ବିଦୁର, ହେ ନିଷ୍ପାପ ବିଦୁର, ଦେବର୍ଷି ନାରଦଙ୍କର ପରୋକ୍ଷ ଭାବରେ କହିଥିବା ଏହି ଆତ୍ମଜ୍ଞାନ ବାସ୍ତବରେ ଯିଏ ଶୁଣିଥାଏ, ଯିଏ ବାରମ୍ବାର ଏହାକୁ ପଠନ କରିଥାଏ, ମନନ କରିଥାଏ, ଚିନ୍ତନ କରିଥାଏ, ସେ ମନୁଷ୍ୟ ଭିତରେ ପରିବର୍ତ୍ତନ ଆସିଥାଏ। ସେ ମନୁଷ୍ୟ ଏ ଲିଙ୍ଗ ଶରୀରରୁ ମୁକ୍ତ ହେଇଥାଏ, ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେଇଥାଏ, ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେଇଥାଏ। ଏତନ୍ ମୁକୁନ୍ଦ ଯଶସା ଭୁବନଂ ପୁନାନಂ ଦେବର୍ଷି ବର୍ଜ୍ୟ ମୁଖ ନିଃସୃତା ମାତ୍ମ ମୁଖ ନିଃସୃତମ ଆତ୍ମଶୌଚମ ଯଃ କୀର୍ତ୍ୟମାନମଧିଗଚ୍ଛତି ପାରମେଷ୍ଟ୍ୟಂ ନାସ୍ମିନ୍ ଭବେ ଭ୍ରମତି ମୁକ୍ତ ସମସ୍ତ ବନ୍ଧଃ। ହେ ବିଦୁର, ଦେବର୍ଷି ନାରଦଙ୍କର ଏହି ମୁଖ ନିଃସୃତ ଜୀବ ଈଶ୍ୱରଙ୍କର ସମ୍ବନ୍ଧିତ ଏହି ଆତ୍ମଜ୍ଞାନ ଭଗବାନ ମୁକୁନ୍ଦ, ଭଗବାନ ମୁକୁନ୍ଦ, ଭଗବାନ କୃଷ୍ଣଙ୍କର ଯଶ ସମ୍ବନ୍ଧିତ ଅଟେ। ତେଣୁ ଏହି ଜ୍ଞାନକୁ ସ୍ମରଣ କରିବା, ଚିନ୍ତନ କରିବା, ଇଏ ମନୁଷ୍ୟ ଏବଂ ତାହାର ଲୋକକୁ ପବିତ୍ର କରିଥାଏ, ମନୁଷ୍ୟର ଅନ୍ତଃକରଣକୁ ଶୁଦ୍ଧ କରିଦେଇଥାଏ ଏବଂ ସେହି ପରମାତ୍ମା ପଦକୁ ପ୍ରାପ୍ତ କରିବା ପ୍ରକାଶ ପ୍ରାପ୍ତ ହେଇଥାଏ। ଏହି କଥା ଶ୍ରବଣ କରିବା ମାତ୍ରେ ମନୁଷ୍ୟ ଭବବନ୍ଧନରୁ ମୁକ୍ତି ପ୍ରାପ୍ତ ହେଇଯାଇଥାଏ, ଭବବନ୍ଧନରୁ ମୁକ୍ତି ପ୍ରାପ୍ତ ହେଇଥାଏ। ଅଧ୍ୟାତ୍ମ ପାରୋକ୍ଷମିଦଂ ମୟାଧି ଗତମଦ୍ଭୁତମ ଏବଂ ସ୍ତ୍ରିୟା ଶ୍ରମଃ ପୁଂସ ଚିହ୍ନୋ ମୂତ୍ର ସଂଶୟ। ହେ ବିଦୁର, ଗୃହସ୍ଥ ଆଶ୍ରମୀ ପୁରଞ୍ଜନ ଯେଉଁ ପ୍ରକାର ଭାବରେ ଦୃଷ୍ଟାନ୍ତ ପରୋକ୍ଷ ଭାବରେ ନାରଦ ମୁନି ପ୍ରାଚୀନବର୍ହିଙ୍କୁ ପ୍ରଦାନ କଲେ, ଏହି ବିଷୟ ବାସ୍ତବରେ ମୁଁ ଗୁରୁ କୃପାରୁ ପ୍ରାପ୍ତ କରିଥିଲି। ଏହାର ତାତ୍ପର୍ଯ୍ୟକୁ ଯିଏ ବୁଝି ଯାଇଥାଏ, ସେ ଜୀବର ଦେହାଭିମାନ ନଷ୍ଟ ହେଇଯାଇଥାଏ, ବୈରାଗ୍ୟ ଜାଗ୍ରତ ହେଇଥାଏ। ଏ ଶରୀରର ସମ୍ବନ୍ଧ ଠାରୁ ସେ ନିଜକୁ ଆତ୍ମ ସମ୍ବନ୍ଧରେ ସ୍ଥିତ କରିଥାଏ। ଏବଂ ଯେଉଁ ବ୍ୟକ୍ତିର ମନରେ ସଂଶୟ ଥିବ ଯେ ଏ ଜନ୍ମରେ କଣ ହେଇଥିଲା, ଆର ଜନ୍ମରେ କଣ ହେବ, ଏହା କିଏ ଦେଖିଛି, କିଏ ଜାଣିଛି, ଏ ଜନ୍ମର କଥା ଆର ଜନ୍ମକୁ କେମିତି ଭୋଗିବ, ତାହାର ମଧ୍ୟ ସଂଶୟ ଦୂର ହେଇଯାଇଥାଏ। ତାହାର ମଧ୍ୟ ସଂଶୟ ଦୂର ହେଇଯାଇଥାଏ।